ପେସେଣ୍ଟ ଅଛି ଓଟିରେ। ଆଉ ମୁଁ ତ ରାସ୍ତାଟା ମନା କରୁଛନ୍ତି ଯାଇ ହେବନି ବୋଲି ପଟେ।
ଆଜି ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରା ଚାଲିଥିଲା, ଆଉ ହଇରାଣ ହେଉଥିଲେ ସାଧାରଣ ଜନତା। କୋଉଠି ରୋଗୀଙ୍କୁ ଅପରେସନ ଥିଏଟରରେ ଛାଡ଼ି ଡକ୍ଟର ଯାଇପାରୁନଥିଲେ ତ ଆଉ କୋଉଠି ଅଟକି ରହିଥିଲା ରନ୍ଧନ ଗ୍ୟାସ୍ ଟାଙ୍କି ଭର୍ତ୍ତି ଗାଡ଼ି। ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ପରେ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶୋଭାଯାତ୍ରା ଏୟାରପୋର୍ଟରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ କି ବହୁ ଅସୁବିଧାର ସାମ୍ନା କରିଥିଲେ ସାଧାରଣ ଜନତା।
ପେସେଣ୍ଟ ଅଛି ଓଟିରେ। ଆଉ ମୁଁ ତ ରାସ୍ତାଟା ମନା କରୁଛନ୍ତି ଯାଇ ହେବନି ବୋଲି ପଟେ। ନାଇଁ, ସେ ଶୁଣନ୍ତୁ, ସେ ତ ଅଲଗା କଥା, ମୁଁ ଜାଣିନି କାହା ପାଇଁ କ'ଣ ହେଉଛି। ଆଉ ରାସ୍ତାଟା ତ ମିଳୁନି, ମୁଁ ଯାଉଛି ଅନ୍ୟ ବାଟ ଦେଇକି, ଆଉ କ'ଣ କରିବି?
ଆଜ୍ଞା, ଆପଣ ନାଁଟା?
ନାଁଟା ଶଙ୍କର ରଣା ଆଜ୍ଞା।
କ'ଣ ଅଭିଯୋଗ ରହୁଛି?
ଅଭିଯୋଗ ଆଜ୍ଞା, ମୋତେ ରାସ୍ତା ଛାଡ଼ୁନାହାନ୍ତି। ମୁଁ ଗ୍ୟାସ୍ ଲୋକଙ୍କୁ ସପ୍ଲାଏ ଦେବି, ମୋତେ କେଉଁ ପଟେ ବାଟ ଛାଡ଼ୁନାହାନ୍ତି। ମୁଁ କେମିତି ଯିବି, କେମିତି ସପ୍ଲାଏ ଦେବି? କେମିତି ସେପଟେ ଗଲି ବୁଲିକି ଆସିଲି, ଏପଟେ ବି ଆସିଲି ବୁଲିକି ଦେବି। ମୋତେ କେଉଁ ପଟେ ରାସ୍ତା ନାହିଁ। ମୋତେ ଏମିତି ହଇରାଣ କଲେ ଆମେ କେମିତି ଚାଲିବୁ? ଲୋକମାନେ ଚଳିବେ କେମିତି? ଅଧଘଣ୍ଟା ହେଲାଣି ଆଜ୍ଞା ଛିଡ଼ା ହେଇଛି। ମୁଁ ଟାଙ୍କି ଇଏ ଖରା ତାତି, ଆପଣ ଦେଖନ୍ତୁ କିଳା ତାତି, ଗାମୁଛା ବାନ୍ଧି ବୁଲୁଛି ମୁଣ୍ଡରେ। ଆଉ ଏମିତି ହଇରାଣ କଲେ ଆମେ କେମିତି ଚାଲିବୁ? କେମିତି ଲୋକମାନେ କେମିତି ସଂସ୍ଥା ଚଳିବ? କେମିତି ଲୋକମାନେ ଡେଲିଭରି ପାଇପାରିବେନି? ଏଇଟା ଆଗରୁ ଜଣେଇବା କଥା, ଆଗରୁ ଜଣେଇବା ନାହିଁ ଏଇଟା ରାସ୍ତା ବନ୍ଦ, ରୁଟ୍ ବନ୍ଦ କରିବୁ ଆମେ, ଏଇ ଇଲେକ୍ସନ୍ କରିବୁ। ଏମିତି ଯଦି ଲୋକକୁ ହଇରାଣ କରିବେ, ଆମେ ହଇରାଣ ହେଉଛୁ ନା। କଷ୍ଟମରକୁ ଆମେ ଗ୍ୟାସ୍ ବି ଦେଇପାରିବୁନୁ। କହୁନାହାନ୍ତି ଆମେ କେମିତି ଦେବୁ? କଲ୍ କରୁଛନ୍ତି, ବର୍ତ୍ତମାନ 50 କଲ୍ ମୋ ପାଖକୁ ପଳେଇ ଆସିଲାଣି। ମୁଁ କାହାକୁ କେଉଁ କେଉଁ ଲୋକକୁ କ'ଣ କହିବି? ଏମିତି ହଇରାଣ କରୁଛନ୍ତି ଆଜ୍ଞା। କେଉଁ ପଟେ ବି ରାସ୍ତା ନାହିଁ, କେଉଁ ପଟେ ଯିବୁ ଆମେ? ଆଉ ଯାହା କରିବେ ଆପଣ ଏ କରନ୍ତୁ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।